ନମସ୍କାର, ସପନା ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଆଜି ସୌମ୍ୟଙ୍କ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ତେବେ ଆସନ୍ତାକାଲି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜିବ ପଣ୍ଡା। ଏଥିରେ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଫିସର ଡିଏସ୍ପିଙ୍କ ନେତୃତ୍ୱରେ ସହଯୋଗ କରିବେ। ବିଦ୍ୟାଭାରତୀଙ୍କ ଜେରା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରାଯାଇଛି। ଗଜପତି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ରିପୋର୍ଟ ପାଇଁ ଆର୍ଏସ୍ଏଫ୍ଏଲ୍କୁ ବ୍ରହ୍ମପୁର ପଠାଯାଇଛି ବୋଲି ସୂଚନା ଦେଇଛନ୍ତି ଏଡିଜି। ସୌମ୍ୟଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗରେ ପୁରା ଘଟଣା ପାଇଁ ବିଦ୍ୟାଭାରତୀ, ଡିଏଫ୍ଓ, ରୋଷେୟାଙ୍କୁ ଦାୟୀ କରାଯାଇଥିଲା। ପୂର୍ବରୁ ପୋଲିସ ପକ୍ଷରୁ କ୍ଲିନ୍ଚିଟ୍ ଦିଆଯାଇଥିଲେ ମଧ୍ୟ ରୋଷେୟା ଓ ଡିଏଫ୍ଓଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଡିଏଫ୍ଓଙ୍କ ଉତ୍ତରକୁ ବିଦ୍ୟାଭାରତୀଙ୍କୁ ଜେରା ବେଳେ କ୍ରସ୍ ଚେକ୍ କରିପାରେ କ୍ରାଇମବ୍ରାଞ୍ଚ। ଏଥିରେ କପ୍ତିପଦାର ସୌମ୍ୟ ମୃତ୍ୟୁର ସୁରାଗ ଖୋଜିବ କ୍ରାଇମବ୍ରାଞ୍ଚ। ତେବେ ଗୋଟିଏ ଘରେ ଥାଇ ସ୍ୱାମୀ ପୋଡ଼ି ହେବା କଥା କେମିତି ଜାଣିପାରିଲେ ନାହିଁ ଏବଂ ପାରିବାରିକ କଳହ ମୃତ୍ୟୁର କାରଣ କି, ଅନୈତିକ ସମ୍ପର୍କର ସତ କ'ଣ, ବିଦ୍ୟାଭାରତୀଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ପ୍ରଶ୍ନର ଲମ୍ବା ତାଲିକା ରହିଛି। ତେବେ ଯେଉଁଭଳି ଭାବେ ବର୍ତ୍ତମାନ ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି।
ଯାହା ସବୁ କହିଥିଲା ସେଇ କଥା ଗୁଡ଼ା ସବୁ କହିନି। କାହାକୁ ତମେ ଦୋଷୀ ବୋଲି ଭାବୁଛ? ମୁଁ କହିଲି ବିଦ୍ୟାଭାରତୀ ବେଶୀ ଦୋଷୀ ସିଏ। ବିଦ୍ୟାଭାରତୀ ସିଏ ତ ମୋ ପୁଅକୁ ମାରିଛି। ଆଉ ସେ ଆଗରୁ ପୁଅ ମନା କରିଥିଲା, ତାଙ୍କ ଦୁଇ ଜଣଙ୍କର ସମ୍ପର୍କ ନଥିଲା, ଦୁଇ ଜଣଙ୍କର ଭଲ ପଡ଼େନି। ତାକୁ ସେ କହିଥିଲି ତାକୁ ଛାଡ଼ିଦେ, ସେଠୁ ତା ବାପା ମାଆକୁ ଡାକିକି ପଠେଇଦେ। ପଠେଇଦେଲା ପରେ ସେ ତା ବାପା ମା ଆସି ନେଇଗଲେ ଯେ ନେଇଗଲା ପରେ ଫେର ୟାକୁ ଡାକିକି ନେଇଗଲେ। ପୁଅକୁ ଡାକି ନେଇ ତାଙ୍କର କ'ଣ କରି ଫେର ପଠେଇଦେଲେ। ଦୁଇ ଜଣଙ୍କ ଭିତରେ ସବୁବେଳେ ଅଶାନ୍ତି, କିନ୍ତୁ ତାଙ୍କ ବାପା ମା ସବୁ ଜାଣିଛନ୍ତି। କାହିଁ ଲାଗୁଛି, କାହିଁକି ମୋତେ ଜଣାପଡ଼ୁନି। ମୁଁ ତ କହିନି ଯିବା ବେଳେ ମୋତେ ନ୍ୟାୟ ମିଳିବ ନା ବୋଲି କହିତେ କିଛି କହିଲେ।
ହଁ, କମ୍ପ୍ଲେଣ୍ଟ ପଚରାଗଲା, ତାଙ୍କ ୱାଇଫ୍କୁ ପଚରାଗଲା, ଯେଉଁମାନେ ଇନମେଟ୍ସ ତାଙ୍କ ଭିତରେ ଥିଲା ସେମାନଙ୍କୁ ପଚରାଗଲା।
କୋଉ ଦିଗ ନେଇକି ବର୍ତ୍ତମାନ ଆପଣ ତଦନ୍ତ?
ଆପଣ ସେମାନଙ୍କୁ ପଚାରିଲେ ବେଟର ହେବ। ମୁଁ ଆପଣଙ୍କୁ ସେଥିପାଇଁ କହିଛି ଯେ ଆଗରୁ ପିଆଇଓ ଭିତରେ ଇନଫର୍ମେସନ୍ ଆପଣଙ୍କୁ ଦେବେ। ଆପଣ ଏ ମୋଠୁ ଆପଣ ଯାହା ଚାହିଁବ ଜାଣିବାକୁ ଚାହୁଁଛନ୍ତି, ସେଇଟା ଆପଣ ପିଆଇଓଠୁ ପାଇବେ। ଦେଖନ୍ତୁ, ସେ କଥା ବି ଆମ ପିଆଇଓ କହିବେ ଯେ କେତେବେଳେ କ'ଣ ହେବ, ସେ କଥା ସେ ପିଆଇଓ ହିଁ କହିବେ। ସେଇଟା ମୁଁ ପିଆଇଓ ହିଁ ଆପଣଙ୍କୁ ସେୟାର କରିବି। ଆପଣ ପାଇପାରିବେ, ନିଶ୍ଚୟ ପାଇବେ, ବଟ୍ ପିଆଇଓଠୁ ପାଇବେ।
ତେବେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତେବେ ଆଜି ସୌମ୍ୟଙ୍କ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ଯାହାକି ସୂଚନା ମିଳିଛି ଆସନ୍ତାକାଲି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ। ଯେଭଳି ଭାବେ ସୌମ୍ୟଙ୍କ ପରିବାର ଲୋକେ ଗୋଟିଏ ଦୀର୍ଘ ଦିନ ଧରି ଗୋଟେ ପ୍ରକାର ଅଭିଯୋଗ କରିଥିଲେ କି କାହିଁକି ବିଦ୍ୟାଭାରତୀଙ୍କୁ ଜେରା କରାଯାଉ ନାହିଁ, କ୍ରାଇମବ୍ରାଞ୍ଚ କାହିଁକି ଜେରା କରୁନି, ତାକୁ ନେଇ ଗୋଟିଏ ପ୍ରକାର ତନାଘନା ମଧ୍ୟ ଜାରି ରହିଥିଲା ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବର୍ତ୍ତମାନ ଆଜି ସୌମ୍ୟଙ୍କ ପରିବାର ଲୋକଙ୍କୁ ଜେରା କରାଯାଇଥିବା ବେଳେ ଯାହାକି ସୂଚନା ମିଳିଛି ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ହୁଏତ କ୍ରାଇମବ୍ରାଞ୍ଚ ଜେରା ବେଳେ ଅନେକ ସତ ମଧ୍ୟ ଉଗାଳିପାରେ ଏବଂ ଯେଉଁ ମୃତ୍ୟୁର ଏତେ ବଡ଼ ରହସ୍ୟ ରହିଛି, ମୃତ୍ୟୁର ଏତେ ବଡ଼ ଗୁମର ରହିଛି, ସେହି ଗୁମର ଉପରୁ ହୁଏତ ପରଦା ଉଠିପାରେ। ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବି, ସେଠାରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା ପ୍ରସନ୍ନ। ଶାରଦା, ଯଦି ଦେଖିବା ବର୍ତ୍ତମାନ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ପାଖାପାଖି 2 ମାସ ହେବାକୁ ଗଲାଣି, ଆଉ କିଛି ଦିନ ପରେ ଏହି ମୃତ୍ୟୁ ମାମଲାକୁ 2 ବର୍ଷ 2 ମାସ କମ୍ପ୍ଲିଟ୍ ହେବ ଯଦି କହିପାରିବା। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଦିନକୁ ଦିନ ଅଧିକ ସସ୍ପେନ୍ସ ଘେରକୁ ଯାଉଛି, ଅଧିକ ରହସ୍ୟ ଘେରକୁ ମଧ୍ୟ ଯାଉଛି ଏବଂ ଆଜି ସୌମ୍ୟଙ୍କ ପରିବାରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଗୋଟିଏ ପ୍ରକାର ଜେରା କରିଛି। ପୂର୍ବରୁ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ଜେରା କରିଥିଲା, କିନ୍ତୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଛି ଏବଂ ଯାହାକି ଗୋଟିଏ ଦୀର୍ଘ ଦିନରୁ ଦାବି ରହିଥିଲା କି ବିଦ୍ୟାଭାରତୀଙ୍କୁ ଜେରା କାହିଁକି କରାଯାଉ ନାହିଁ। ବର୍ତ୍ତମାନ ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ ଏବଂ ଲମ୍ବା ଗୋଟିଏ ଲିଷ୍ଟ ରଖିଛି, ଗୋଟେ ପ୍ରଶ୍ନର ଲମ୍ବା ଲିଷ୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପାଖରେ ରହିଛି। ଆଶା କରିବା କି ଏହି ରହସ୍ୟ ଯେଉଁ ରହିଛି, ଏତେ ବଡ଼ ଗୁମର ଯେଉଁ ରହିଛି, ସେ ଉପରୁ ପରଦା ଉଠିପାରେ?
ନିଶ୍ଚିତ ଭାବେ କାଦମ୍ବରୀ, ବର୍ତ୍ତମାନ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ ପ୍ରକ୍ରିୟା ଯେଉଁଭଳି ଭାବେ ଜାରି ରଖିଛି, ତ ଧୀରେ ଧୀରେ ନିଶ୍ଚିତ ଭାବେ ସେ ଗୋଟେ ଗୋଟେ ପରେ ଗୋଟେ ଫର୍ଦ୍ଦ ଖୋଲିବାକୁ ଲାଗିଛି ଏବଂ ଯେଉଁମାନେ ସନ୍ଦିଗ୍ଧ ଥିଲେ, ଯେଉଁମାନେ ଅଭିଯୁକ୍ତ ବୋଲି ସନ୍ଦେହ କରାଯାଉଥିଲା ବା ଏଇ ଯେଉଁ ଘଟଣାରେ ଯେଉଁମାନେ ଯଦି ଗୋଟେ ଷଡ଼ଯନ୍ତ୍ର ବୋଲି ଯେମିତି ସନ୍ଦେହ କରାଯାଉଛି ଏବଂ ସେ ଷଡ଼ଯନ୍ତ୍ରରେ କେଉଁମାନେ ଷଡ଼ଯନ୍ତ୍ରକାରୀ ସାମିଲ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି, ତାକୁ ଯେଉଁଭଳି ଗୋଟେ ସମ୍ପୂର୍ଣ୍ଣ ଘଟଣା ପୁରା ଗୋଟେ ସନ୍ଦେହ ଘେରରେ ରହିଥିଲା ଏବଂ ପୋଲିସ ତଦନ୍ତ ଯେମିତିକି ସମସ୍ତେ ଜାଣିଛନ୍ତି ଯେ ଗୋଟେ ପ୍ରକାର ସନ୍ତୋଷଜନକ ନଥିଲା। ଇଭିନ୍ ମୃତ ସୌମ୍ୟଙ୍କ ପରିବାର ଲୋକ ମଧ୍ୟ ଯେଉଁ ପୋଲିସର ପାରଳାଖେମୁଣ୍ଡି ପୋଲିସର ତଦନ୍ତରେ ଆଦୌ ସନ୍ତୁଷ୍ଟ ନଥିଲେ। ସେମାନେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ଚାହୁଁଥିଲେ, କ୍ରାଇମବ୍ରାଞ୍ଚର ଏବଂ ସିବିଆଇ ଟିମ୍ର ତଦନ୍ତ ଚାହୁଁଥିଲେ। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତଦନ୍ତ ଗୋଟେ ପରେ ଗୋଟେ ଡିଏଫ୍ଓଙ୍କୁ ମଧ୍ୟ ଜେରା କରିସାରିଛି, ରୋଷେଇଆଙ୍କୁ ଜେରା କରିସାରିଛି ଏବଂ ଯେମିତି ଦେଖିବେ ଆଉ।
ଆହୁରି ଅନେକ ତା ଯେଉଁମାନଙ୍କୁ ଛାଡ଼ି ଯାଇଥିଲା ପାରଳାଖେମୁଣ୍ଡି ପୋଲିସ, ଯେଉଁମାନଙ୍କୁ ପଚରାଉଚରା କରିବାକୁ, ସେମାନଙ୍କୁ ଯେମିତିକି ଜଗୁଆଳି, ଫରେଷ୍ଟ ଗେଟ୍ ଜଗୁଆଳି, ଏମିତି ଅନେକ ଡିଏଫ୍ଓଙ୍କ ଅଫିସର ଜଗୁଆଳି, ଏମିତି ଅନେକ ଲୋକଙ୍କୁ ଜେରା କରିସାରିଛି। ତେଣୁ ଏହି କ୍ରମରେ ଆଜି ପଚରା ଉଚରା କରାଯାଇଛି ସୌମ୍ୟଙ୍କ ବାପା ମା ଆଉ ତାଙ୍କ ମାମୁଁ ମାଇଁଙ୍କୁ। କାରଣ ବାପା ମା, ମାମୁଁ ମାଇଁ ଏମାନେ ସମସ୍ତେ ଗୋଟେ ପ୍ରକାର ଅଭିଯୋଗ କରିଥିଲେ ଯେ ସୌମ୍ୟଙ୍କ ମୃତ୍ୟୁ ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି। ଏଥିରେ ଡିଏଫ୍ଓ ଏବଂ ବିଦ୍ୟାଭାରତୀ, ଯିଏକି ତାଙ୍କ ବୋହୂ, ସୌମ୍ୟଙ୍କ ପତ୍ନୀ, ତାଙ୍କର ମଧ୍ୟ କେଉଁଠି ନା କେଉଁଠି ଷଡ଼ଯନ୍ତ୍ରରେ ସମ୍ପୃକ୍ତି ରହିଛି, ଏମାନେ ସନ୍ଦେହ କରିଥିଲେ ଏବଂ ସେମାନଙ୍କୁ ପଚରାଉଚରା କରାଯାଇଛି ଆଜି। ଏବଂ ନିଶ୍ଚିତ ଭାବେ ତାଙ୍କ ପାଖରୁ ଏହା ପଚରାଉଚରା କରାଯାଉଥିବ ବୋଲି ଯେ ଯାଇଥିବ ବୋଲି ଆମେ ଆଶା କରିବା ଯେ ଯେହେତୁ ସେମାନେ ଅଭିଯୋଗ କରିଥିଲେ ଯେ ଡିଏଫ୍ଓ ଏବଂ ବିଦ୍ୟାଭାରତୀ ଅର୍ଥାତ୍ ତାଙ୍କ ବୋହୂର କୌଣସି ଅନୈତିକ ସମ୍ପର୍କ ରହିଛି ଏବଂ ସେଇ ଅନୈତିକ ସମ୍ପର୍କ ଆଧାରରେ ଯଦି ପ୍ରକୃତରେ ଅନୈତିକ ସମ୍ପର୍କ ରହିଥାଏ, କେଉଁଭଳି କାହିଁକି ଆପଣ ସନ୍ଦେହ କରୁଥିଲେ ଅନୈତିକ ତାଙ୍କର ସମ୍ପର୍କ ରହିଛି ବୋଲି ତାଙ୍କ ବାପା ମା, ମାମୁଁ ମାଇଁଙ୍କୁ ପଚାରିଥିବେ ଏବଂ ଏକଥା ବି ପଚାରିଥିବେ ଯେ ସୌମ୍ୟଙ୍କ ଠାରୁ ସେମାନେ କ'ଣ ଜାଣିଛନ୍ତି, ତାଙ୍କର ଏବଂ ତାଙ୍କ ପତ୍ନୀଙ୍କର, ପୁଅ ବୋହୂଙ୍କର ସମ୍ପର୍କ କେମିତି ଥିଲା, ତାଙ୍କ ଭିତରେ ପ୍ରକୃତରେ ଭଲ ଥିଲା କି ନାହିଁ, ସୌମ୍ୟ ତାଙ୍କର ବିବାହରେ ବା ତାଙ୍କର ଦାମ୍ପତ୍ୟ ଜୀବନରେ ସନ୍ତୁଷ୍ଟ ଥିଲେ କି ଅସନ୍ତୁଷ୍ଟ ଥିଲେ, ଯଦି ଅସନ୍ତୁଷ୍ଟ ଥିଲେ କେତେ ଦିନ ପରେ ଏକଥା ସେମାନଙ୍କୁ ସାମ୍ନାକୁ ଆସିଲା ଏବଂ ସେମାନେ କେମିତି ଜାଣିଲେ ଏବଂ ସେମାନେ ତାଙ୍କ ଭିତରେ ହସ୍ତକ୍ଷେପ କରିଛନ୍ତି କି ନାହିଁ ସ୍ୱାମୀ ସ୍ତ୍ରୀଙ୍କ ବିବାଦରେ ସମାଧାନ କରିବା ପାଇଁ ଏବଂ ପରସ୍ପର ଭିତରେ ତାଙ୍କର ଇଣ୍ଟିମାସି ଥିଲା କି ନାହିଁ, ଘନିଷ୍ଠତା ଥିଲା କି ନାହିଁ। ଏବଂ ଏ ବାବଦରେ ସିଏ ତାଙ୍କ ଯେମିତିକି ଆପଣ ଜାଣିଥିବେ କାଦମ୍ବରୀ ଯେ ସୌମ୍ୟଙ୍କ ପରିବାର ମଧ୍ୟ ପୂର୍ବରୁ ଅଭିଯୋଗ ଆଣିଥିଲେ ଯେ ତାଙ୍କ ପାଖରେ ସୌମ୍ୟ ଅଭିଯୋଗ କରିଥିଲେ ବା ତାଙ୍କୁ କହିଥିଲେ, ତାଙ୍କର ଯେହେତୁ ତାଙ୍କ ମାଇଁକୁ ସେ କହିଥିଲେ ଯେ ତାଙ୍କର ଏବଂ ତାଙ୍କ ପତ୍ନୀଙ୍କ ଭିତରେ ବିଶେଷ ଭଲ ସମ୍ପର୍କ ନାହିଁ ଏବଂ ସେମାନଙ୍କ ଭିତରେ ଗୋଟେ କଣ୍ଟ୍ରାକ୍ଟ ହେଇଛି, ଯେଉଁଥିପାଇଁ ସେମାନଙ୍କ ଭିତରେ ଗୋଟେ ଘନିଷ୍ଠତା ନାହିଁ, ବିବାହ ପରର ଦାମ୍ପତ୍ୟ ଜୀବନ ଯେମିତି ହେବା କଥା ସେମିତି ନାହିଁ। ଏ କଥା ମଧ୍ୟ ତାଙ୍କର ଉଭୟଙ୍କ ଡାଏରୀରୁ ମଧ୍ୟ ଜଣାପଡ଼ିଥିଲା। ଆଉ ସବୁଠୁ ବଡ଼ କଥା କାଦମ୍ବରୀ ଯେ ଆସନ୍ତାକାଲି ହେଉଛି
ନିହାତି ଭାବେ ଗୋଟିଏ କଥା ଯଦି କହିବା, ଯେଉଁଭଳି ଭାବେ ଶାରଦା ଦୀର୍ଘ ଦିନରୁ ଗୋଟିଏ ପ୍ରକାର ଯଦି କହିବା କ୍ରାଇମବ୍ରାଞ୍ଚ ଟିମ୍ ଏହି ତଦନ୍ତ ଭାର ସମ୍ଭାଳିଛି ଏବଂ ବିଭିନ୍ନ ଲୋକକୁ ମଧ୍ୟ ଜେରା କରିସାରିଲାଣି। ପାଖାପାଖି 12ରୁ ଯଦି କହିବା ଅଧିକ ଜଣକୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ସୌମ୍ୟଙ୍କ ପରିବାର ଲୋକ ଗୋଟିଏ ପ୍ରକାର ଦାବି କରୁଥିଲେ କି କାହିଁକି ବିଦ୍ୟାଭାରତୀଙ୍କୁ ଜେରା କରାଯାଉ ନାହିଁ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଏହି ସମ୍ପର୍କ ଉପରେ, ଏହି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଶାରଦା ଏବଂ ସୌମ୍ୟଙ୍କ ବଡ଼ ଭାଇ ମଧ୍ୟ ସିଧାସଳଖ ଆଲୋଚନା କରୁଥିଲେ ଏବଂ ତାଙ୍କ ପାଖରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ଆମେ ହସ୍ତଗତ ମଧ୍ୟ କରିଥିଲୁ କିମ୍ବା ପାଇଥିଲୁ। କିନ୍ତୁ ଏହି ଯେଉଁ ରହସ୍ୟମୟ ବର୍ତ୍ତମାନ ରହିଛି ମୃତ୍ୟୁ ମାମଲା ରହିଛି, ନିହାତି ଭାବେ ବହୁତ ବଡ଼ ଗୁମର ରହିଛି। କିନ୍ତୁ ଯଦି କହିବା କିଛି ଦିନର ଘଟଣା, କିଛି ଦିନର ପ୍ରସଙ୍ଗ ଉପରେ ଯଦି ଟିକେ ଶାରଦା ଫେରିବାକୁ ଯାଇବା, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଗୋଟେ ପ୍ରକାର ପ୍ରଶ୍ନ କରିଥିଲେ କି କାହିଁକି ବିଦ୍ୟାଭାରତୀଙ୍କୁ ଜେରା କରାଯାଇନି, ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଗୋଟେ ପ୍ରକାର ପ୍ରଶ୍ନର ଉତ୍ତର ରଖିଥିଲେ କି ଉପରୁ ଅର୍ଡର ଆସିନାହିଁ, ଉପରୁ ଅର୍ଡର ଆସିଲେ ଯାଇକି ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଏହାର ମାନେ କ'ଣ ରହିଛି, ଅର୍ଥ କ'ଣ ରହିଛି?
ହଁ, ନିଶ୍ଚିତ ଭାବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କାଦମ୍ବରୀ। କାରଣ ଦେଖନ୍ତୁ, ପ୍ରକୃତରେ ଯେମିତିକି ପାରଳାଖେମୁଣ୍ଡି ପୋଲିସ ତଦନ୍ତରେ କେହି ସନ୍ତୁଷ୍ଟ ନଥିଲେ, ସେ ତଦନ୍ତର ଅନେକ ଦିଗକୁ ଅଣଦେଖା କରୁଥିଲା, ସେମିତି କ୍ରାଇମବ୍ରାଞ୍ଚ ଏଇ ଯେଉଁ ଘଟଣା ହେଇଛି ଯେ ପ୍ରକୃତରେ ସେ ଯେଉଁ କହିଲେ ଯେ ଉପରୁ ନିର୍ଦ୍ଦେଶ, ଏଇ ଉପର ଲୋକଟି କିଏ, କାହାର ନିର୍ଦ୍ଦେଶକୁ ଅପେକ୍ଷା ରହିଛି ବିଦ୍ୟାଭାରତୀଙ୍କୁ ଜେରା ହେବା ପାଇଁ? କାହିଁକି ବିଦ୍ୟାଭାରତୀଙ୍କ ପାଖରେ ଯିଏକି ଗୋଟେ ପ୍ରକାର ଆମେ ସନ୍ଦିଗ୍ଧ, ମୁଖ୍ୟ ସନ୍ଦିଗ୍ଧ ବୋଲି କହିପାରିବା ଏ ଘଟଣାରେ, ଯେହେତୁ ସିଏ ସୌମ୍ୟଙ୍କର ସ୍ତ୍ରୀ, ଯିଏକି ଯାହାଙ୍କ ଦେହରେ ନିଆଁ ଲାଗି, ସୌମ୍ୟଙ୍କର ଯେଉଁଠି ନିଆଁ ଲାଗିଲା ତାଙ୍କ ଦେହରେ ସେଇ ଘରେ ତାଙ୍କ ସହିତ ତାଙ୍କ ପତ୍ନୀ ଥିଲେ, ତେଣୁ ସିଏ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ଏବଂ ସିଏ ହିଁ ପ୍ରଥମ ଲୋକ ଯିଏକି ସୌମ୍ୟଙ୍କୁ ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା ସେ ତାଙ୍କ ପାଖରେ ଥିଲେ। ତେଣୁ ନିଶ୍ଚିତ ଭାବେ ତାଙ୍କୁ ପ୍ରଥମ ଜେରା ହେବା କଥା। ଅନ୍ୟମାନଙ୍କୁ ଜେରା କରାଯାଉଛି ଠିକ୍ ଅଛି, ସେଟା ବି ଗୋଟେ ତଦନ୍ତର ପ୍ରୋସିଜିଓର ବା ତଦନ୍ତର ପ୍ରକ୍ରିୟା ତାଙ୍କର, ସେ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଯିଏ ମୁଖ୍ୟ ସନ୍ଦିଗ୍ଧ ବା ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି ସନ୍ଦେହ କରାଯାଉଛି, ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଏଇଟା ସାଧାରଣ ଲୋକ ବି କହିବ ଯେ ଯେହେତୁ ତାଙ୍କ ସ୍ୱାମୀଙ୍କର ଜଣେ ସ୍ୱାମୀଙ୍କର ମୃତ୍ୟୁ ଘଟୁଛି ନିଆଁ ଲାଗି ଏବଂ ତାଙ୍କ ପାଖରେ ତାଙ୍କ ପତ୍ନୀ ଅଛନ୍ତି, ସେ ନଥିଲେ, ଅନୁପସ୍ଥିତ ଥିଲେ ଭିନ୍ନ କଥା, କିନ୍ତୁ ସେ ଉପସ୍ଥିତ ଅଛନ୍ତି।
ଆଜ୍ଞା ଆଜ୍ଞା
ଯେହେତୁ ସେ ଉପସ୍ଥିତ ଅଛନ୍ତି, ତାଙ୍କ ଦେହରେ ନିଆଁ ଲାଗିଲା, ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, କିନ୍ତୁ ବିଦ୍ୟାଭାରତୀ ହଠାତ୍ କାହିଁକି ତାଙ୍କୁ ଜାଣିପାରିଲେ ନାହିଁ କିମ୍ବା ଯଦି ଜାଣିଲେ ବଞ୍ଚାଇବାକୁ କାହିଁକି ଚେଷ୍ଟା କଲେ ନାହିଁ? ତେଣୁ ନିଶ୍ଚିତ ଭାବେ ତାଙ୍କୁ ପ୍ରଥମ ଜେରା ହେବା କଥା, ପ୍ରଥମ ପ୍ରଶ୍ନର ସମ୍ମୁଖୀନ ସେ ହେବା କଥା। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଜାଣିଶୁଣି ବିଳମ୍ବ କରାଯାଉଛି କି କାହା ନିର୍ଦ୍ଦେଶରେ, କାହା ଚାପରେ ବିଳମ୍ବ କରାଯାଉଛି, ଇଏ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି।
ନିହାତି ଭାବେ ଯଦି କହିବା କାହା ଚାପରେ ବର୍ତ୍ତମାନ ବିଳମ୍ବ କରାଯାଉଛି ତାକୁ ନେଇ ଗୋଟିଏ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି ଶାରଦା, କାହିଁକିନା ଆମେ ପୂର୍ବରୁ ମଧ୍ୟ।
ସୌମ୍ୟଙ୍କ ଭାଇଙ୍କ ସହିତ ସିଧାସଳଖ ଲାଇଭ୍ରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ ଏବଂ ଯେଭଳି ଭାବେ ସେ ବିଦ୍ୟାଭାରତୀଙ୍କୁ ଗୋଟେ ଗୋଟେ ସତ ସେ କ୍ୟାମେରା ସାମ୍ନାରେ ମଧ୍ୟ ରଖୁଥିଲେ, ଗଣମାଧ୍ୟମ ସାମ୍ନାରେ ମଧ୍ୟ ରଖୁଥିଲେ ଏବଂ ଗୋଟିଏ ପ୍ରକାର ଯଦି ବୟାନ କରାଯାଉଛି, ନିହାତି ଭାବେ କହିପାରିବା କି ଏହି ମୃତ୍ୟୁ ପଛରେ ଗୋଟିଏ ବହୁତ ବହୁତ ବଡ଼ ରହସ୍ୟ ମଧ୍ୟ ରହିଛି, ଯାହାକି ସମ୍ପୃକ୍ତି ଥିବା ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। ବିଦ୍ୟାଭାରତୀ, ଡିଏଫ୍ଓ ଏଥିରେ ସମ୍ପୃକ୍ତି ଥିବା ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। କିନ୍ତୁ ଦୀର୍ଘ ଦିନ ଯଦି କହିବା, ଦୀର୍ଘ ଦିନ ପରେ ଗୋଟିଏ ପ୍ରକାର ସୌମ୍ୟଙ୍କ ଯେ ପତ୍ନୀ ବିଦ୍ୟାଭାରତୀଙ୍କୁ ଆସନ୍ତାକାଲି ମଧ୍ୟ ଜେରା କରାଯାଉଛି ଏବଂ ଆଗରୁ ମଧ୍ୟ ଡିଏଫ୍ଓଙ୍କୁ ମଧ୍ୟ ଜେରା କରାଯାଉଛି। ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଯଦି କହିପାରିବା। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ବିଦ୍ୟାଭାରତୀଙ୍କ ଯେଉଁ ଗୋଟିଏ ଲମ୍ବା ତାଲିକା ବର୍ତ୍ତମାନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଟିମ୍, କେତେ ସକ୍ଷମ ହେବ ବୋଲି ଭାବୁଛନ୍ତି? କାହିଁକିନା ଆଗରୁ ମଧ୍ୟ ପାରଳାଖେମୁଣ୍ଡି ନିହାତି ଭାବେ। ଶାରଦା, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ସିଧାସଳଖ ଫୋନରେ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନଙ୍କ ଭାଇ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଯଦି କହିବା, ଯେଭଳି ଭାବେ ବର୍ତ୍ତମାନ ପାଖାପାଖି ଯଦି 2 ମାସ ହେବ, ଏହି ମୃତ୍ୟୁର ରହସ୍ୟ ପାଖାପାଖି 2 ମାସ ହେବ ଛୁଇଁବାକୁ ବସିଲାଣି 2 ମାସ, କିନ୍ତୁ ଏହାରି ଭିତରେ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଆପଣଙ୍କ ପରିବାରକୁ ମଧ୍ୟ ପଚରାଉଚରା କରିଛି, ଜେରା ମଧ୍ୟ କରିଛି ଏବଂ ଆଜି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆପଣଙ୍କ ପରିବାରକୁ ମଧ୍ୟ ଜେରା କରିଛି। କ'ଣ କ'ଣ ଉପରେ ଜେରା କରିଛି ଏବଂ କ'ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଭାବୁଛନ୍ତି? ନିହାତି ଭାବେ ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ରଞ୍ଜନ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ନିହାତି ଭାବେ ଆଗରୁ ଯଦି କହିବା, ଆପଣଙ୍କ ସହିତ ଆଗରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ଏ ପ୍ରସଙ୍ଗକୁ ନେଇ। ଆପଣ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରଖିଥିଲେ, କ୍ୟାମେରା ସାମ୍ନାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରଖିଥିଲେ। କିନ୍ତୁ ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଆପଣଙ୍କ ପରିବାରକୁ ଜେରା କରିଥିଲା ଏବଂ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆପଣଙ୍କ ପରିବାରକୁ ଜେରା କରିଛି। ଆଶା କ'ଣ କରୁଛନ୍ତି ଆପଣ?
ଦେଖନ୍ତୁ, ଆମକୁ ତ ସେମିତି ଜେରା କିଛି ନାହିଁ।
ପଚରା ଉଚରା ଆଜ୍ଞା, ପଚରା ଉଚରା।
ସେମାନେ ଆସିଥିଲେ, ଆମେ ଯାହା ବି କମ୍ପ୍ଲେନ ଦେଇଛୁ ତାହା ଉପରେ ସେମାନେ ଆଉ ଥରେ ତାକୁ ମାନେ କ୍ରସ୍ ଭେରିଫିକେସନ କରି ତାକୁ ବୟାନକୁ ରେକର୍ଡ ଆଉ ଥରେ କଲେ। ଯୋଉଟା କି ପୋଲିସ କରିଥିଲେ, ସେ ସମାନ ସେଇ ଜିନିଷ ସେ ଆଉ ଥରେ କଲେ କ୍ରାଇମବ୍ରାଞ୍ଚ ଟିମ୍। ତ ଆମେ ପୋଲିସକୁ ଯୋଉ ତଥ୍ୟ ଦେଇଥିଲୁ, ଆମେ ଯୋଉ ଜିନିଷ ଉପରେ ସେତେବେଳେ ଗୁରୁତ୍ୱ ରଖିଥିଲୁ, ଏବେ ବି ସେ ସମାନ ଜିନିଷ ଆମେ କହିଲୁ। ଆଉ ତା ସହିତ କିଛି ନୂଆ ତଥ୍ୟ ବି ଆମେ ଦେଲୁ, ଯୋଉଟା କି ଆମେ କିଛି ପ୍ରଶ୍ନ ବି ତାଙ୍କୁ ପଚାରିଛୁ, ଯୋଉଟା କି ସେ କହିଛନ୍ତି ଆମେ ବିଦ୍ୟାଭାରତୀକି ପଚାରିବୁ ବୋଲି।
ନିହାତି ଆଉ ଗୋଟିଏ କଥା ଯଦି କହିବା, ପୂର୍ବରୁ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଆପଣଙ୍କ ପରିବାରଙ୍କ ସହିତ ଭେଟିଛି, ଆଲୋଚନା ମଧ୍ୟ କରିଛି। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଭେଟିଛି ଏବଂ ପୋଲିସର ଯେଉଁ ତଦନ୍ତ କରାଯାଉଥିଲା, ଯେଉଁଭଳି ଭାବେ କ୍ଲିନ୍ ଚିଟ୍ ଦିଆଯାଇଥିଲା ଡିଏଫ୍ଓଙ୍କୁ, ଆପଣ ସନ୍ତୁଷ୍ଟ ମଧ୍ୟ ନଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଗୋଟିଏ ପ୍ରକାର ଦାବି ମଧ୍ୟ କରିଥିଲେ। ଏବଂ ଯେଭଳି ଭାବେ କ୍ରାଇମବ୍ରାଞ୍ଚର ଟିମ୍ ଆପଣଙ୍କ ପରିବାରଙ୍କ ସହିତ ଆଜି ଆଲୋଚନା କରିଛି, କ'ଣ ଆପଣ ସନ୍ତୁଷ୍ଟ କି ସେହି ଆଲୋଚନାରେ କିମ୍ବା ଆପଣ ଆଶା କରୁଛନ୍ତି କି କିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ?
ଦେଖନ୍ତୁ, ଆମେ ପୋଲିସକୁ ଯୋଉ ଜିନିଷ କହିଥିଲୁ, କ୍ରାଇମବ୍ରାଞ୍ଚକୁ ଠିକ ସମାନ ସେଇ ଜିନିଷ ହିଁ କହିଛୁ। ଏଇଟା ପ୍ରଥମ କଥା। ତ ପୋଲିସକୁ ସବୁ ଜିନିଷ କହିଲା ପରେ ବି ପୋଲିସ ଆମ କଥାରେ ଇନଭେଷ୍ଟିଗେସନ କରିନାହିଁ। ଆମେ ଯୋଉ ଯୋଉ ଜିନିଷକୁ ପଏଣ୍ଟ କରିଥିଲୁ, ସେଇ ପଏଣ୍ଟକୁ ଛାଡିକି ପୋଲିସ ବାକି ସବୁ ଜିନିଷ ଉପରେ ଇନଭେଷ୍ଟିଗେସନ କଲା। ମାନେ ମୁଁ ଆପଣଙ୍କୁ ଖାଲି ଗୋଟିଏ ଜିନିଷ କହୁଛି ଯେ ମୋ ଭାଇ ପାରଳାଖେମୁଣ୍ଡିରେ ରହୁଥିଲା। ପାରଳାଖେମୁଣ୍ଡିରେ ତାର ଯୋଉ କ୍ୱାର୍ଟର ଥିଲା, ଯୋଉ ଜାଗାରେ ସେ ରହୁଥିଲା, ଅଫିସିଆଲ କ୍ୱାର୍ଟର। ଦ୍ୱିତୀୟ ହେଲା, ପାରଳାଖେମୁଣ୍ଡିରେ ଯୋଉ ଅଫିସରେ ସେ କାମ କରୁଥିଲା, ସେଇ ଅଫିସରେ ତାର ଯୋଉ ଗଡରେଜ ଥିଲା, ତାର ଯୋଉ ଟେବୁଲ ଥିଲା, ତାର ଯୋଉ ଡ୍ରୟାର ଥିଲା, ଏଇ ସବୁ ଜିନିଷ 2 ନମ୍ବର। 3 ନମ୍ବର ହଉଛି, ପାରଳାଖେମୁଣ୍ଡିରେ ଯେତେବେଳେ ସେ ପୋଡିଗଲା ପରେ ପାରଳାଖେମୁଣ୍ଡିର ଯୋଉ ହସ୍ପିଟାଲରେ ତାକୁ ଫାଷ୍ଟ ଆଡମିଟ କରାଯାଇଥିଲା, ଏଇଟା ହଉଛି 3 ନମ୍ବର ଜାଗା। ତ ଏଇ ତିନିଟା ଜାଗା ଉପରେ ଗୁରୁତ୍ୱ ଦେବା ପାଇଁ ଆମେ ପୋଲିସକୁ କହିଥିଲୁ, କିନ୍ତୁ ପୋଲିସ ଏଇ ତିନିଟା ଜାଗା ଛାଡିକି ବାକି ସବୁ କଲା। ପୋଲିସ ଆମ ଘରକୁ ଆସିକି ପଚାରିଲା, ପୋଲିସ କପ୍ତିପଦା ଯାଇକି ଝିଅ ଘରେ ପଚାରିଲା, ପୋଲିସ ବଲାଙ୍ଗୀର ଯାଇକି ସେଠି ପଚାରିଲା, ପୋଲିସ ଆଉ ସବୁ କଲା, କିନ୍ତୁ ଏଇ ତିନିଟା ଜିନିଷ ଉପରେ ପୋଲିସ ଗୁରୁତ୍ୱ ଦେଲାନି। କାହିଁକି ଗୁରୁତ୍ୱ ଦେଲାନି ଆମେ କହୁଛୁ, ତାର କାରଣ ହେଲା, ପ୍ରଥମେ ମୋ ଭାଇ ଯୋଉ ରୁମରେ ରହୁଥିଲା, ଯୋଉଠି ସେ ପୋଡିଗଲା ବୋଲି ଏମାନେ କହୁଛନ୍ତି, ତା ସ୍ତ୍ରୀ ବି କହୁଛି, ସେଇ ଜାଗାକୁ ପୋଲିସ ଲକ୍ କରିନାହିଁ। ଏଟା ଫାଷ୍ଟ ଆମର ଡାଉଟ ହେଲା। ଦ୍ୱିତୀୟ କଥା ହେଲା, ମୋ ଭାଇ ଯୋଉ ଅଫିସରେ ଚାକିରି କରୁଥିଲା, ସେଇ ଅଫିସରେ ତାର ଯୋଉ ଗଡରେଜ, ତାର ଯୋଉ ଚେୟାର, ଟେବୁଲ, ଯୋଉ ଡ୍ରୟାର, ଏ ସବୁ ଜିନିଷ ପୋଲିସ ଲକ୍ କରିନାହିଁ, ସିଲ୍ କରିନାହିଁ। 2 ନମ୍ବର। 3 ନମ୍ବର ହେଲା, ମୋ ଭାଇ ଯୋଉ ଡକ୍ଟର ତାକୁ ଟ୍ରିଟମେଣ୍ଟ କରିଥିଲେ, ଯୋଉ ହସ୍ପିଟାଲକୁ ଫାଷ୍ଟ ସେ ଯାଇଥିଲା, ରେଫର କରାଯାଇଥିଲା, ଫାଷ୍ଟ ଯୋଉ ହସ୍ପିଟାଲକୁ ଯାଇଥିଲା, ପାରଳାଖେମୁଣ୍ଡି ହସ୍ପିଟାଲ ଯୋଉ, ସେ ହସ୍ପିଟାଲକୁ ବି ମାନେ ପୋଲିସ ସେମିତି କିଛି ଇନଭେଷ୍ଟିଗେସନ କରିନଥିଲା, ଯୋଉଟା କି କ୍ରାଇମବ୍ରାଞ୍ଚ କରିଥିଲା ହସ୍ପିଟାଲର ଇନଭେଷ୍ଟିଗେସନ ଟା ପ୍ରପରଲି।
ରେଫର କରାଯାଇଥିଲା ଆଜ୍ଞା।
ତ କିଛି ନୂଆ ତଥ୍ୟ ବି ସେ ବାହାର କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେଥିପାଇଁ ଆମେ କ୍ରାଇମବ୍ରାଞ୍ଚ ଟିମ୍କୁ ଧନ୍ୟବାଦ ବି ଦଉଛୁ।
କିନ୍ତୁ ଆହୁରି ଦିଟା ଜିନିଷ ରହିଗଲା, ଯୋଉଟା କି କେବେ ବି ତାର ଲୋକମାନଙ୍କ ସାମ୍ନାକୁ ଆସିପାରିବ ନାହିଁ। ସେଟା ହଉଛି ଯେ ମୋ ଭାଇର ସେଇ ଯୋଉ କ୍ୱାର୍ଟରରେ ସେ ରହୁଥିଲା, ଯୋଉଠି ପୋଡିଗଲା ବୋଲି କହୁଛନ୍ତି, ସେ କ୍ୱାର୍ଟରକୁ ସିଲ୍ କରିଥିଲେ ହୁଏତ କିଛି ଜିନିଷ ମିଳିଥାନ୍ତା ସାଇଣ୍ଟିଫିକ ଟିମ୍ କି, ଯୋଉଟା କି ଆଉ ମିଳିପାରିବ ନାହିଁ, କାରଣ ସେମାନେ ସିଲ୍ କରିନାହାନ୍ତି, ଡିଏଫଓ କୁ ଚାବି ଦେଇ ଦେଇଛନ୍ତି ଆଉ ଡିଏଫଓ ତାର ଯାହା କରିବା କଥା କରିଦେଇଛି।
ନିହାତି ଭାବେ ଆପଣ ଯେଉଁ ଗୋଟିଏ ପ୍ରକାର ରଖୁଥିଲେ କି ଯେଉଁଠିକି ସୌମ୍ୟରଞ୍ଜନ ଯେଉଁ କ୍ୱାର୍ଟର ରହୁଥିଲେ, ହୁଏତ ସେଇ କ୍ୱାର୍ଟରକୁ ଯଦି ସିଲ୍ କରାଯାଇଥାନ୍ତା କିଛି ତଥ୍ୟ ସାମ୍ନାକୁ ଆସିଥାନ୍ତା, କିନ୍ତୁ ଯେଉଁଭଳି ଭାବେ ସେଇ କ୍ୱାର୍ଟର ଚାବି ଡିଏଫଓଙ୍କୁ ହସ୍ତାନ୍ତର କରାଯାଇଛି, ସବୁକିଛି ପ୍ରମାଣ ମଧ୍ୟ ନଷ୍ଟ କରାଯାଇଥିବା ଗୋଟିଏ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆଉ ଗୋଟିଏ କଥା କହିବା ରଞ୍ଜନ ବାବୁ, ଯେଭଳି ଭାବେ ପାରଳାଖେମୁଣ୍ଡି ପୋଲିସ ଗୋଟିଏ ପ୍ରକାର ଚାପ ବଶବର୍ତ୍ତୀ ହୋଇ ଏହି କେସ୍କୁ ହ୍ୟାଣ୍ଡେଲ କରିଥିଲା ଏବଂ ବିଭିନ୍ନ କଥାକୁ ମଧ୍ୟ ଚପାଇ ରଖିଥିଲା, ଆପଣଙ୍କୁ ଆଶା ଲାଗୁଛି କି ସେଭଳି କିଛି ଆଶା କରୁଛନ୍ତି କି ଏହି କଥାକୁ କ୍ରାଇମବ୍ରାଞ୍ଚ ହୁଏତ ପରଦା ଉଠାଇପାରେ, ଇଏ ୟା ତ ସେମିତି ହିଁ ଚାପ ବର୍ଷିବର୍ତ୍ତୀ ମାମଲାକୁ ରଫାଦଫା ମଧ୍ୟ କରିଦେବ?
ଦେଖନ୍ତୁ, ଯଦି କ୍ରାଇମବ୍ରାଞ୍ଚ ଟିମ୍ ଚାହିଁବ, ଏଟାକୁ ଯଦି ଗୋଟେ ମାନେ ସିରିୟସ ଇସ୍ୟୁ ହିସାବରେ ଯଦି କ୍ରାଇମବ୍ରାଞ୍ଚ ପ୍ରପରଲି ଇନଭେଷ୍ଟିଗେସନ କରିବ, ତାହେଲେ ଆମେ ଭାବୁଛୁ ସତ୍ୟ ନିଶ୍ଚିତ ଭାବେ ଓଡ଼ିଶାବାସୀ ଜାଣିବେ। କିନ୍ତୁ ଏଇ କେସରେ ଯେହେତୁ ବହୁତ ବଡ ବଡ ଲୋକଙ୍କ ନାଁ ଆସୁଛି, ଯିଏକି ଜଣେ ଡିଏଫଓ ରହୁଛନ୍ତି, ବହୁତ ପାୱାରଫୁଲ ପୋଷ୍ଟରେ ସେ ରହୁଛନ୍ତି, ଆଉ ବହୁତ ପାୱାରଫୁଲ ଏଇଥିପାଇଁ ମୁଁ କହୁଛି ଯେ ସେ ଜଙ୍ଗଲ ବିଭାଗର ରଜା, ଅଘୋଷିତ ରଜା, ଜଙ୍ଗଲ ବିଭାଗର ଅଘୋଷିତ ରଜା, ମାନେ ନିଜେ ସେ ଡିକ୍ଲାର କରିଛନ୍ତି ଏଇଟା।
ଆଜ୍ଞା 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 ଆଜ୍ଞା
ସେ ନିଜକୁ ରଜା ବୋଲି ସମ୍ବୋଧନ କରିଛନ୍ତି। ଆଚ୍ଛା, ଯେହେତୁ ସେ ଜଙ୍ଗଲ ବିଭାଗର ରଜା, ରଜା ତ ଯାହା ଚାହିଁବ ସେୟା କରିବ ନା, କାରଣ ତା ପାଖରେ ପଇସା ଅଛି, ପ୍ରପର୍ଟି ଅଛି, ପାୱାର ବି ଅଛି। ତ ପଇସା ଯାହା ପାଖରେ ଅଛି ସେ ସବୁ ଜିନିଷ କିଣି ପାରିବ। ତେଣୁ ତା ପାଖକୁ କଲେକ୍ଟର ବି ଆସନ୍ତି, ତହସିଲଦାର ବି ଆସନ୍ତି, ଡକ୍ଟର ବି ଆସନ୍ତି। ତ ତାଙ୍କୁ ପଇସା ପତ୍ର ଦେଇକି ସେ ମୃତ୍ୟୁକାଳୀନ ଜବାନବନ୍ଦୀ ସେଭଳିଆ ବନେଇ ଦେଇଛନ୍ତି। ତ ତେଣୁ ଯେହେତୁ ଏତେ ବଡ ବଡ ଲୋକଙ୍କ ମାନେ ପାୱାର ରହୁଛି, ଆ ଭିତରେ ପଇସାର ଇନଭଲଭମେଣ୍ଟ ରହୁଛି, ତ ସେଥିପାଇଁ ହୁଏତ ଏଇଟା ଆହୁରି ବି ଉପର ପୋଷ୍ଟ ନେତା ମନ୍ତ୍ରୀ ବି କିଣା ଯାଇ ନ ପାରିବେ ବୋଲି ଆମେ କାହିଁକି ବିଶ୍ୱାସ ନ କରିବୁ?
ନିହାତି ଭାବେ ଆଉ ଗୋଟିଏ କଥା ଯଦି କହିବା ରଞ୍ଜନ ବାବୁ, ଯେଭଳି ଭାବେ ଟିକେ କିଛି ଦିନ ପୂର୍ବରୁ ଗୋଟିଏ ପ୍ରକାର କହିଥିଲେ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପ୍ରଶ୍ନ କରିଥିଲେ, ସେତେବେଳେ ସେ ଉତ୍ତରରେ କହିଥିଲେ କି କାହିଁକି ବିଦ୍ୟାଭାରତୀଙ୍କୁ ଜେରା କରାଯାଉ ନାହିଁ, ସେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଉତ୍ତର ଦେଖିଥିଲେ କି ଆମକୁ ଉପରୁ ଅର୍ଡର ଆସିନି। ଏହି ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ର ପ୍ରତିକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଯଦି ଭାବିବା ଆମେ ତ ୟାର କଣ ଉତ୍ତର, ଆକ୍ଚୁଆଲି ଯିଏ କହିଛି ୟାର ଆନ୍ସରଟା, ମାନେ ନିଜେ ଡିଏସପି ଯୋଉ କହିଛନ୍ତି, ସିଏ ତ ବେଟର ଜାଣିଥିବେ ସେ ଏଇଟା କଣକୁ ମାନେ କଣ ନଜରରେ ରଖିକି କହିଛନ୍ତି। ସେ ଉପରୁ ଆସିଲେ ଅର୍ଡର, ମାନେ ସେ କାହାର ଅର୍ଡରକୁ ଅପେକ୍ଷା କରିଛନ୍ତି ସେଇଟା ତ ମୁଁ ଜାଣିନି। କିନ୍ତୁ ମୁଁ ଭାବୁଛି ମୋର ଯେତିକି ହୃଦବୋଧ ହଉଛି, ମୁଁ ଯେତିକି ଫିଲ୍ କରିପାରୁଛି, ସେଇ ହିସାବରେ ଭାବୁଛି ହୁଏତ କେହି ଜଣେ ତାଙ୍କ ଉପରେ ପ୍ରେସର ପକଉଥାଇ ପାରନ୍ତି ଯେ ବିଦ୍ୟାଭାରତୀ କି ଜେରା କଲେ ହୁଏତ ବିଦ୍ୟାଭାରତୀ ଯେହେତୁ ମାନେ ଝିଅ ଜଣେ, ତ ତାକୁ ଯଦି ପ୍ରପରଲି ଇଣ୍ଟରୋଗେସନ କରାଯାଏ ତା ପାଖରୁ ସତ୍ୟ ପଳେଇ ଆସିବ, ଯାହା ଫଳରେ ଡିଏଫଓ ଅନ୍ୟମାନେ ଯୋଉ ଇନଭଲଭମେଣ୍ଟ ୟା ଭିତରେ ରହୁଛନ୍ତି, ଗୋଟେ ବଡ ରାକେଟ ରହୁଛି, ତ ସେଇ ରାକେଟର ପର୍ଦ୍ଦାଫାଶ ହେଇଯିବ। ତ ଏମିତି ବି କିଛି ହେଇପାରେ ବୋଲି ଆମକୁ ସନ୍ଦେହ
ନିହାତି ଭାବେ ଯଦି କହିବା ବର୍ତ୍ତମାନ ବିଦ୍ୟାଭାରତୀଙ୍କୁ ହୁଏତ ଆସନ୍ତାକାଲି ମଧ୍ୟ ଜେରା କରାଯାଉଛି। ଆମେ ମଧ୍ୟ ଆଶା କରିବା ଯେଉଁ ଦୀର୍ଘ ଦିନ ହେଲା ଏହି ଉପରେ ଆଲୋଚନା ଗୁଡ଼ିଏ କରାଯାଉଛି, ଏହି ଗୁମର ରହିଛି, ରହସ୍ୟ ଗୁମର ରହିଛି, ନିହାତି ଭାବେ ସାମ୍ନାକୁ ମଧ୍ୟ ଆସୁ। ତେବେ ରଞ୍ଜନ ବାବୁ ମୋ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା। ତେବେ ଶାରଦା, ଆପଣଙ୍କର କ'ଣ ପ୍ରଶ୍ନ ରହିବ?
ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାରେ ଆମକୁ ସମୟ ଦେଇଥିବାରୁ। ଦେଖନ୍ତୁ, ଆପଣ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଏଇ ଘଟଣାରେ ଯେହେତୁ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ରହିଛି, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମାମଲାକୁ ଚପେଇ ଦିଆଯିବ ଏବଂ ପ୍ରକୃତ ରହସ୍ୟ ସାମ୍ନାକୁ ଆସିପାରିବନି ଏବଂ ଆପଣଙ୍କ ଭାଇକୁ ନ୍ୟାୟ ମିଳିପାରିବନି ବୋଲି ଗୋଟେ ଆଶଙ୍କା ପ୍ରକାଶ ପାଉଛି। କିନ୍ତୁ ଆପଣ ଯେମିତି କହୁଥିଲେ ଯେ କିଛି ଦିଗକୁ ଆପଣ ଜଣେଇଥିଲେ ପାରଳାଖେମୁଣ୍ଡି ପୋଲିସ ଯେତେବେଳେ ତଦନ୍ତ କରୁଥିଲା ଏବଂ ସେ ଦିଗକୁ ଅଣଦେଖା କରିଥିଲା, କିନ୍ତୁ ଯେଉଁ ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଟିକେ ସେ ଦିଗକୁ ଧ୍ୟାନ ଦେଉଛି ଏବଂ ତାର ତଦନ୍ତ ପ୍ରକ୍ରିୟା ଟିକେ ଭିନ୍ନ ରହିଛି, ତେଣୁ କାହିଁକି ଆପଣ ଆଶା କରୁନାହାନ୍ତି ଯେ ଏ ରହସ୍ୟକୁ ସମ୍ପୂର୍ଣ୍ଣ ଭାବେ ଭେଦ କରାଯିବ ବା ଏ ରହସ୍ୟ ସମ୍ପୂର୍ଣ୍ଣ ଭାବେ ଫିଟିବ ବୋଲି?
ମୁଁ ଏଇଥିପାଇଁ ଭାବୁନାହିଁ ଯେ ଯଦି ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ପ୍ରଥମ 7-8 ଦିନ ଯୋଉ ଇନଭେଷ୍ଟିଗେସନ ପାରଳାଖେମୁଣ୍ଡି ଯାଇକି କରିଛି, ତ ସେଠି ତାଙ୍କର ଯୋଉ ଇନଭେଷ୍ଟିଗେସନ ଯୋଉ ଇଏରେ ହଉଥିଲା, ପ୍ରତିଦିନ ଯୋଉ ହିସାବରେ ଜେରା କରୁଥିଲେ, ଆମକୁ ସେଇଟା ସାଟିସ୍ଫାଏ ଲାଗୁଥିଲା। କିନ୍ତୁ ପାରଳାଖେମୁଣ୍ଡିରୁ ଯୋଉ ଶୁକ୍ରବାର ଦିନ ସେମାନେ କଟକ ଫେରି ଆସିଲା ପରେ, ତାପରେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଯୋଉ ମାନେ ଯୋଉ ରୁଲ ଅର ଯୋଉ ପ୍ରକାର ସେମାନେ ଏଇ କେସରୁ ମାନେ ଆଖି ବୁଜିଦେଲେ, ଯୋଉମାନେ କୌଣସି ପ୍ରକାର ତାଙ୍କର ଆକ୍ଟିଭିଟି ଆଉ ରହିଲାନି କି କୌଣସି ପ୍ରକାର ମାନେ ଆଉ କେହି କିଛି ଜାଣିପାରିଲେନି ସେମାନେ କଣ କରୁଛନ୍ତି କଣ ନାହିଁ, ତ ଆମକୁ ସେଇଠୁ ଡାଉଟ ଲାଗିଲା। କାହିଁକି ନା ଆଜି ସେମାନେ ହଠାତ୍ ଆମ ଘରକୁ ଆସିଲେ ଆମକୁ ପଚାରିବା ପାଇଁ, ଆଲୋଚନା କରିବା ପାଇଁ। କିନ୍ତୁ ଆଜି ଆସିବାର ପୂର୍ବରୁ ମାନେ ଗତକାଲି ମୋର ବାପା, ମାମୁଁ ଏମାନେ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରେ ସମସ୍ତ ଏମଏଲଏଙ୍କୁ ଦେଖା କରି, ଗଭର୍ଣ୍ଣରଙ୍କୁ ବି ଦେଖା କରିକି ଆସିଛନ୍ତି ଏବଂ କହିଛନ୍ତି ଯେ ଏଇଟାକୁ ମାନେ ଏଇ ଆମକୁ ନ୍ୟାୟ ଦେବା ପାଇଁ ସମସ୍ତେ ଲାଗିବା ପାଇଁ, ସମସ୍ତେ ନିଜ ତରଫରୁ ଲାଗିବା ପାଇଁ, ଆମ ପରିବାରକୁ କେମିତି ନ୍ୟାୟ ମିଳିବ, ଦୋଷୀ କେମିତି ଧରାଯିବ। ଆସେମ୍ବଲି ଯେହେତୁ ବସୁଛି, ୟାର ଗୋଟେ ମାନେ ଲାଗୁଛି ଯେ ଏଇଟା ଗୋଟେ ପ୍ରେସର ଗଭର୍ଣ୍ଣମେଣ୍ଟ ଉପରେ ପଡିଲା କି କଣ, ସେଥିପାଇଁ ହୁଏତ ଆମକୁ ପଚାରିବା ପାଇଁ ଆସିଥାଇ ପାରନ୍ତି, ଆମେ ଏମିତି ଭାବୁଛୁ। କାହିଁକି ନା ଯଦି ସେମାନେ ପାରଳାଖେମୁଣ୍ଡିରୁ ଫେରିଲା ପରେ ଶୁକ୍ରବାର ଦିନ ଯୋଉ ଫେରିଲେ, ଶନିବାର ରବିବାର ପରେ ଯଦି ସୋମବାର ଦିନ ସେମାନେ ଆସିକି ଆମକୁ ପଚାରିଥାନ୍ତେ କି ମଙ୍ଗଳବାର ଦିନ ଯାଇକି ବିଦ୍ୟାଭାରତୀ ପଚାରିଥାନ୍ତେ ଏମିତି ହେଇଥିଲା, ଆମେ କଣ୍ଟିନ୍ୟୁଟି ଦେଖିଥାନ୍ତୁ। କିନ୍ତୁ ସେମାନେ ଯୋଉ ମଝିରେ ଯୋଉ 10-15, 10-12 ଦିନ ଯୋଉ ବସିଗଲେ, ଯୋଉ ଆଉ କିଛି କେସର କିଛି ଆଉ ମାନେ ଇମ୍ପ୍ରୁଭମେଣ୍ଟ ହେଲାନି, ତ ସେଥିପାଇଁ ଆମକୁ କାହିଁକି ମାନେ ଡାଉଟ ଲାଗୁଛି। ଏଇଟା ହଉଛି ମୁଁ ଭାବୁଛି।
ନିହାତି ଭାବେ ଯଦି କହିବା ରଞ୍ଜନ ବାବୁ, ଯେଭଳି ଭାବେ ଏହି ରହସ୍ୟ ରହିଛି ଏବଂ ହୁଏତ କିଛି ପ୍ରେସର ପଡ଼ିଥାଇପାରେ ଏବଂ ଯେଭଳି ଭାବେ ଆଜି ଆପଣଙ୍କ ପରିବାରକୁ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରାଯାଇଛି, ଆସନ୍ତାକାଲି ଯାହାକି ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ବୋଲି ଯାହାକି ମଧ୍ୟ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଆଶା ଆପଣ କ'ଣ ଭାବୁଛନ୍ତି, ବିଦ୍ୟାଭାରତୀଙ୍କୁ ଜେରା କରିବା ବେଳେ ସତ ସାମ୍ନାକୁ ଆସିବ, ଭରସା ରହିଛି ଆପଣଙ୍କର? ପୁଣି ଥରେ ପଚାରୁଛି।
ମୁଁ ଏଇ ମାନେ ଭରସା ତ କେବେ ବି ନାହିଁ। ଦେଖନ୍ତୁ, ମାନେ ସିଏ ବିଦ୍ୟାଭାରତୀ ହଉଛି ବହୁତ ମାନେ ବହୁତ ଚାଲାକ। ପ୍ରଥମ କଥା, କାରଣ ଚାଲାକ ଏଇଥିପାଇଁ ମୁଁ କହୁଛି ଯେ ସିଏ ଆମ ଘରେ ବାହାଘରର ପରେ ମାସେ ପାଖାପାଖି ସେ ଆମ ଘରେ ରହିଛି ଏବଂ ମୋ ବାପା, ମା, ମୋ ମାମୁଁ, ମାଇଁ, ମୋ ମାମୁଙ୍କ ପୁଅ ଝିଅ ଏମାନେ କେହି ବି ତାର ଆଟିଚ୍ୟୁଡ ରୁ, ତାର ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତାରୁ କେହି କିଛି ସନ୍ଦେହ କରିପାରିଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସିଏ ଗଲା ପରେ ସେଠିକି ମାନେ ବିଦ୍ୟାଭାରତୀ ମୋ ମା ସହିତ ଭଲ କଥା ହୁଏ, କିନ୍ତୁ ମୋ ସାନ ଭାଇ କି ସେ ମନା କରେ କଥା ହବା ପାଇଁ। ମୋ ସାନ ଭାଇ ଘରେ ଥିଲାବେଳେ କେବେ କଥା ହୁଏନି। ମୋ ସାନ ଭାଇ ଯେତେବେଳେ ଅଫିସ ଯାଇଥାଏ କି କୌଣସି ଟୁରରେ ଯାଇଥାଏ, ସେତେବେଳେ ମୋ ମା ସହିତ କଥା ହୁଏ। ତ ଏଇଟା ବି ଗୋଟେ ଜିନିଷ। ତାପର କଥା ହେଲା, ଯେହେତୁ ସେ ୟା ଦେହରେ ଅନ୍ୟମାନେ ଇନଭଲଭ ଅଛନ୍ତି, ଆଉ ବିଦ୍ୟାଭାରତୀ ମୋ ମା ଯେତେବେଳେ ଫାଷ୍ଟ ପଚାରିଲେ କେମିତି ଏ ଘଟଣା ଘଟିଲା, ସେ କହିଲା ସୌମ୍ୟ ଠିକ ହେଇଯାଆନ୍ତୁ ତାପରେ ମୁଁ କହିବି। ସୌମ୍ୟ ତ ଆଉ ଠିକ ହେଲାନି, ସେ ତ ପଳେଇଲା। ଇଏ ତ ତା ବାପା ମା ସହିତ ତା ଘରକୁ ପଳେଇଲା, ଇଏ ଆଉ କିଛି କହିଲାନି। ତ ମାନେ ବିଦ୍ୟାଭାରତୀର ଯୋଉ ପ୍ରକାର ସବୁ ଷ୍ଟେଟମେଣ୍ଟ ଆସୁଛି, ପ୍ରଥମେ ଗୋଟେ କଥା କହୁଛି, ସେତେବେଳେ ଆପଣ ତ ନିଜେ ଜାଣିଥିବେ, ଆପଣ ଟିକେ ମାନେ ଏଇଟା 12 ତାରିଖର ଇସ୍ୟୁ, 12 ତାରିଖ ଦିନ ରାତିରେ ଆପଣ ନ୍ୟୁଜ ଟା ଦେଖିବେ, ମାନେ ପାରଳାଖେମୁଣ୍ଡି ନ୍ୟୁଜ ଆପଣ 12 ତାରିଖ ରାତିରେ ଦେଖିବେ, ସମସ୍ତେ କହିଲେ ଯେ ନ୍ୟୁଜରେ ପ୍ରସାରିତ ହେଲା ଯେ ସର୍ଟ ସାର୍କିଟ ହେଇକି ସୌମ୍ୟ ପୋଡି ଯାଇଛନ୍ତି ବୋଲି।
ଆଜ୍ଞା ଆଜ୍ଞା
ତ 2 ଦିନ ପର୍ଯ୍ୟନ୍ତ ଚାଲିଲା, ସର୍ଟ ସାର୍କିଟ ରେ ହେଇଛି। 2 ଦିନ ପରେ ଆସିଲା ଯେ କିରୋସିନ ରେ ପୋଡି ଯାଇଛନ୍ତି ବୋଲି। ଦେଖନ୍ତୁ, ଯୋଉ ଜିନିଷଟା ଯେମିତି ଜଣେ ପୋଡି ଯାଇଥିବ, ସେଟା କଣ ପ୍ରଥମରୁ ଜଣା ପଡିବନି କି କିରୋସିନ ରେ ପୋଡିଛି କି ସର୍ଟ ସାର୍କିଟ ହେଇଛି କି ଡିଜେଲ ରେ ପୋଡିଛି କି ପେଟ୍ରୋଲ ରେ ପୋଡିଛି? ତ ସେଇଟା ପ୍ରଥମରୁ କେମିତି ସେଟା କ୍ଲାରିଫାଏ କେମିତି ହେଇପାରୁନି? ତ ଯେହେତୁ ବିଦ୍ୟାଭାରତୀ ସେଇ ଜାଗାରେ ରହୁଛି ଏବଂ ସିଏ ହିଁ ସବୁ ପ୍ରକାର ଷ୍ଟେଟମେଣ୍ଟ ଦଉଛି ଏବଂ ତାର ଟାଇମ ଟୁ ଟାଇମ ତା ଷ୍ଟେଟମେଣ୍ଟ ଚେଞ୍ଜ ହଉଛି, ତ ସେଥିପାଇଁ ଆମେ ଭାବୁଛୁ ସେ ନିଜ ମାନେ ବହୁତ ଚାଲାକ ସେ ଏବଂ ତାକୁ ଅନ୍ୟମାନେ ବି ବହୁତ ସପୋର୍ଟ ବି ମ୍ୟାଟରରେ କରୁଛନ୍ତି। କାହିଁକି କରୁଛନ୍ତି ତ ସେଟା ମୁଁ ଜାଣିନାହିଁ, କିନ୍ତୁ ବହୁତ ବଡ ବଡ ଲୋକ ବି ତାକୁ ସପୋର୍ଟ କରୁଛନ୍ତି, ପର୍ଟିକୁଲାରଲି ଡିଏଫଓ। ଆଉ ତା ଡିଏଫଓଙ୍କ ସହିତ ଅନ୍ୟମାନେ ବି ଇନଭଲଭମେଣ୍ଟ ଅଛି ଅନ୍ୟମାନଙ୍କର, ଡକ୍ଟର ହୁଅନ୍ତୁ, ସିଡିଏମଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଏମାନେ ସମସ୍ତେ ଇନଭଲଭ ୟା ଭିତରେ ରହୁଛନ୍ତି, ଏଇ ପର୍ଟିକୁଲାର କେସରେ ଇଣ୍ଟରେଷ୍ଟ ନଉଛନ୍ତି ସମସ୍ତେ।
ନିହାତି ଭାବେ ଯଦି ରଞ୍ଜନ ବାବୁ ବର୍ତ୍ତମାନ
ପଇସା ପାଇଁ ଇଣ୍ଟରେଷ୍ଟ ନଉଛନ୍ତି କି ବିଦ୍ୟାଭାରତୀ ପାଇଁ ଇଣ୍ଟରେଷ୍ଟ ନଉଛନ୍ତି ତ ଆମେ ଜାଣିନୁ, କାରଣ ବିଦ୍ୟାଭାରତୀର ଚରିତ୍ର ତ ଠିକ ନାହିଁ ବୋଲି ବିଭିନ୍ନ ଗଣମାଧ୍ୟମ ଅଲରେଡି ପ୍ରକାଶ କରିସାରିଲେଣି। ତାର ବିବାହ ପୂର୍ବରୁ 3 ଜଣଙ୍କ ସହିତ ସମ୍ପର୍କ ଥିଲା, ସେ ମାନେ କାହା ସହିତ ମାସେ, କାହା ସହିତ 20 ଦିନ, କାହା ସହିତ 7 ଦିନ ଏମିତି ସେ ପଳେଇଥିଲା। ତା ବାପା ତାକୁ ଜବରଦସ୍ତ ଘରକୁ ଆଣିକି ମୋ ଭାଇ ସହିତ ବାହାଘର କରିଦେଇଛନ୍ତି, ଯୋଉ ଜିନିଷ ସେ ଆମକୁ ଲୁଚେଇକି ରଖିଛନ୍ତି। ଏଇ ସବୁ ଜିନିଷ ଏବେ ସବୁ ଖବର ଆସୁଛି। ତ ତେଣୁ ସେଠି ଆମେ ଦେଖା ହଉଛି ଯେ ଡିଏଫଓ ସହିତ ବି ତାର ସମ୍ପର୍କ ଥିଲା। ମଝିରେ ମଝିରେ ମୋ ଭାଇ କୁହେ ଏବଂ ନିଜେ ବି ବିଦ୍ୟାଭାରତୀ ବି କହିଛି ମୋ ମାକୁ ଯେ ରୋଷେଇଆ ଆସିଲାଣି, ମୁଁ ଯାଉଛି ଦେଖିବି। ତ ସେତେବେଳେ ମୋ ଭାଇ ନଥିବ, ମୋ ଭାଇ ଅଫିସରେ ଥିବ, ରୋଷେଇଆ ଆସିଥିବ ରୋଷେଇ କରିବା ପାଇଁ, ଇଏ ଯାଇକି ଦେଖିବ। ମୋ ମା ବି ବହୁତ ଥର କହିଛନ୍ତି ଯେ ମାନେ ପୁଅ ନଥିଲା ବେଳେ କାହିଁକି ରୋଷେଇଆ ଆସୁଛି ରୋଷେଇ କରିବା ପାଇଁ? ତ ମା ବି ସନ୍ଦେହ କରୁଛନ୍ତି ତା ରୋଷେଇଆ ସହିତ ବି ସମ୍ପର୍କ ଥାଇପାରେ।
ନିହାତି ଭାବେ ଗୋଟିଏ ପ୍ରକାର ଆମେ ଯଦି କହିବା ରଞ୍ଜନ ବାବୁ, ଏହି ଯେଉଁଭଳି ଭାବେ ଏହି ରହସ୍ୟ ରହିଛି, ଅନେକ ସତ ମଧ୍ୟ ଲୁଚିକି ରହିଛି। କାହିଁକିନା ଆପଣ ଯେଉଁଭଳି ଭାବେ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଲେ କି ବାରମ୍ବାର ବିଦ୍ୟାଭାରତୀ ନିଜର ଷ୍ଟେଟମେଣ୍ଟକୁ ବଦଳାଉଛନ୍ତି ଏବଂ ବାରମ୍ବାର ଏହି ବଦଳାଉଥିବା ଷ୍ଟେଟମେଣ୍ଟରୁ ଗୋଟିଏ ପ୍ରକାର ଅନୁମାନ କରାଯାଉଛି କି ବହୁତ କିଛି ସତ ଲୁଚିକି ରହିଛି ଏବଂ ହୁଏତ ଆମେ ମଧ୍ୟ ଆଶା କରୁଛୁ କି ଏହି ସତ ସାମ୍ନାକୁ ଆସୁ, ପରଦା ଯେଉଁ ରହିଛି ପରଦା ମଧ୍ୟ ହଟୁ ଏବଂ ଓଡ଼ିଶାବାସୀ ସତ ଜାଣନ୍ତୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସୌମ୍ୟରଞ୍ଜନଙ୍କ ଏସିଏଫ୍ ସୌମ୍ୟରଞ୍ଜନଙ୍କ ଭାଇ ରଞ୍ଜନ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ତେବେ ଏ ବିଷୟରେ ଆଲୋଚନା ମଧ୍ୟ କରୁଥିଲେ ମୋ ସହିତ ନ୍ୟୁଜ୍ ରୁମ୍ରୁ ଶାରଦା। ତେବେ ଶାରଦା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତେବେ ଯେଉଁଭଳି ଭାବେ ଏହି ପ୍ରସଙ୍ଗ ଦିନକୁ ଦିନ ରହସ୍ୟ ଘେରରେ ରହୁଛି ଏବଂ ଅନେକ ସତ ଏ ଭିତରେ ଲୁଚିକି ରହିଛି ଏବଂ ଏତେ ଦିନ ଧରି ଯଦି କହିବା ଗ୍ୟାପ୍ ମଧ୍ୟ ରହିଥିଲା ଏବଂ ବିଭିନ୍ନ ଯଦି କହିବା ସତ ସାମ୍ନାକୁ ମଧ୍ୟ ଆସିପାରେ, କାହିଁକିନା ଆସନ୍ତାକାଲି କ୍ରାଇମବ୍ରାଞ୍ଚର ଟିମ୍ ବିଦ୍ୟାଭାରତୀକୁ ମଧ୍ୟ ଜେରା କରିବ ଏବଂ ଗୋଟିଏ ଲମ୍ବା ତାଲିକା ମଧ୍ୟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀଙ୍କୁ ଜେରା କରିବା ପାଇଁ ଏବଂ ସମସ୍ତଙ୍କର ଆଶା ରହିଛି କି ଏହି ରହସ୍ୟ ମୃତ୍ୟୁରୁ ପରଦା ଉଠୁ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।